Bhubaneswar School of Hotel Management and ଟୁରିଜିମ୍ର ନୂଆ କରି ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମାରୋହ ଭୁବନେଶ୍ୱରରେ ଅବସ୍ଥିତ ହୋଟେଲ ଆରିଆ ପ୍ୟାଲେସ୍ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚିତ୍ତରଞ୍ଜନ ସେବା ସଦନର ପ୍ରତିଷ୍ଠାତା ବରିଷ୍ଠ କଳାକାର ଡକ୍ଟର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ସମାରୋହଟିକୁ ଉଦ୍ଘାଟନ କରିବା ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ସେବା ଓ ଆତିଥ୍ୟ ପାଠ୍ୟକ୍ରମରେ ନିଜକୁ ସଫଳ କରିବା ସହ ନିଜକୁ ସମ୍ପୂର୍ଣ୍ଣ କରି ଗଢ଼ି ତୋଳିବା ପାଇଁ ତାଙ୍କର ସାରଗର୍ଭକ ଅଭିଭାଷଣ ମାଧ୍ୟମରେ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବଲିଉଡ ମିସେସ୍ ଇଣ୍ଡିଆ 2019 ଧାରିଣୀ ତଥା ବରିଷ୍ଠ କଳାକାର ସୁଶ୍ରୀ ଏଲିନା ମହାନ୍ତି ଯୁବ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନା କରି ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ମହାନ୍ତି ତାଙ୍କର ଅଭିଭାଷଣରେ ଯୁବ ଛାତ୍ରଛାତ୍ରୀମାନଙ୍କର ସେବା ଓ ଆତିଥ୍ୟ ପାଠ୍ୟକ୍ରମରେ ସଫଳତାର ମାପକାଠିକୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ବାରିକ, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଯଥାକ୍ରମେ ସ୍ୱାଗତ ଅଭିଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ।